ବନେଇଲା ନୀଳଗିରି ବିଧାୟକ ଏବଂ ତହସିଲଦାର ମୁହାଁମୁହିଁ ବିବାଦ। ତହସିଲ ଅଫିସରେ ତହସିଲଦାରଙ୍କୁ ତାଲା। ଏପଟେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ବିଧାୟକ ସୁକାନ୍ତ ନାୟକ। ଉତ୍ତେଜନାରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ବାଲାକୋଟ ଆତଙ୍କୀ ଆଡ୍ଡାସ୍ଥଳୀରେ କେମିତି ବର୍ଷିଥିଲା ଭାରତୀୟ ବୋମା? ବାୟୁସେନା ଦିବସରେ ପ୍ରମୋସନାଲ ଭିଡିଓ ଜାରି କଲେ ଏୟାର ଚିଫ୍ ମାର୍ଶାଲ। କହିଲେ, ଆବଶ୍ୟକ ପଡ଼ିଲେ ପୁଣି ହେବ ସମାନ ଧରଣର ଆକ୍ରମଣ। ଆର୍ଥିକ ସ୍ଥିତି ସୁଧାରିବାକୁ ରିଜର୍ଭ ବ୍ୟାଙ୍କର ପଦକ୍ଷେପ। ପୁଣି 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। ଏପଟେ 6.9ରୁ 6.1କୁ କମିଲା ଚଳିତ ବର୍ଷ ଜିଡିପି ଅଭିବୃଦ୍ଧି ହାର ଲକ୍ଷ୍ୟ। ଏପଟେ କାର୍ଯ୍ୟଦିବସରେ 24 ଘଣ୍ଟା ଯାଏଁ ବଢ଼ିଲା ଏନ୍ଇଏଫ୍ଟି ସେବା। ହାତୀଙ୍କୁ ହର୍ପିସ୍ ସଂକ୍ରମଣର ମୁକାବିଲା ପ୍ରସଙ୍ଗ ଅନୁଧ୍ୟାନ ପାଇଁ 6 ବିଶେଷଜ୍ଞଙ୍କୁ ନେଇ କମିଟି ଗଠନ କଲା ସେଣ୍ଟ୍ରାଲ ଜୁ ଅଥରିଟି। ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କହିଲେ, ଜନ୍ତୁ ମଣିଷ ସଂଘର୍ଷ ବିଭାଗ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁଣି ଥରେ କେମିତି କ୍ଷମତାକୁ ଫେରିବ କଂଗ୍ରେସ? ଜନତାଙ୍କ ପାଖରେ ପହଞ୍ଚିବାର ପନ୍ଥା ନିର୍ଦ୍ଧାରଣ ନେଇ ରାଜ୍ୟ କଂଗ୍ରେସ ଭବନରେ ବୁଦ୍ଧିଜୀବୀ ସମ୍ମିଳନୀ। ଦଳର ଭବିଷ୍ୟତ ରଣନୀତି ନେଇ ବି ବରିଷ୍ଠ ନେତାଙ୍କ ସହିତ ଆଲୋଚନା। ମହାମାୟାଙ୍କ ଆଗମନ ପାଇଁ ଉତ୍ସବମୁଖର ଧରାପୃଷ୍ଠ। ଆଜି ମହାଷଷ୍ଠୀରେ ବିଲ୍ୱବରଣ ପରେ ଆରମ୍ଭ ହେବ ମା ଦୁର୍ଗାଙ୍କ ଆବାହନୀ। ଝିଲମିଲି ଆଲୋକ ସଜ୍ଜା ସହିତ ଆକର୍ଷଣୀୟ ତୋରଣରେ ଝଲସୁଛି ପୂଜା ମଣ୍ଡପ। ବିଶାଖାପାଟଣା ଟେଷ୍ଟର ତୃତୀୟ ଦିନ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଲେ ଏଲଗାର ଏବଂ ଅଧିନାୟକ ଡୁପ୍ଲେସିସ୍। ଏଲଗାରଙ୍କ ଶତକ, ଡୁପ୍ଲେସିସ୍ଙ୍କ ଅର୍ଦ୍ଧଶତକ।